ଏହି ଜଗତରେ କେହି କେହି ପଥର ଉପରେ ବିଶ୍ୱାସ କରି ଦେବତା ବୋଲି ପୂଜା କରନ୍ତି, କେହି କେହି ମୂର୍ତ୍ତି ଉପରେ ବିଶ୍ୱାସ ରଖି ପୂଜା କରନ୍ତି, କେହି କେହି ବିଭିନ୍ନ ପ୍ରକାର ବୃକ୍ଷଲତା ଉପରେ ବିଶ୍ୱାସ ଭରସା ରଖି ସେମାନେ ପୂଜା କରନ୍ତି, କେହି କେହି ସୂର୍ଯ୍ୟ, ଚନ୍ଦ୍ର, ତାରା, ନକ୍ଷତ୍ର ଗଣକୁ ପୂଜା କରନ୍ତି। ଆଉ ଯେଉଁମାନେ ଏଇ ସମସ୍ତ ବିଷୟର ପୂଜା କରନ୍ତି, ସେମାନେ ଆପଣା ଆପଣାକୁ ସେହି ଦେବାଦେବୀମାନଙ୍କର ଭକ୍ତ ବା ବିଶ୍ୱାସୀ ବୋଲାନ୍ତି। ଠିକ୍ ସେଇ ପ୍ରକାର ଭାବରେ ଆମମାନେ ଯୀଶୁଖ୍ରୀଷ୍ଟଙ୍କ ନାମରେ ବିଶ୍ୱାସ କରୁଥିବାରୁ ଆମମାନେ ଯୀଶୁଙ୍କ ନାମର ଜଣେ ବିଶ୍ୱାସୀ ବୋଲି ଏହି ଜଗତ ମଧ୍ୟରେ ପରିଚୟ ଦେଇଥାଉ। କିନ୍ତୁ ଆଜି ଆମମାନଙ୍କ ମଧ୍ୟରେ ଗୋଟିଏ ପ୍ରଶ୍ନ, ଆମମାନେ କ'ଣ ପ୍ରକୃତ ବିଶ୍ୱାସୀ? କାରଣ ଆଜିର ପ୍ରସଙ୍ଗ ହେଉଛି ପ୍ରକୃତ ବିଶ୍ୱାସୀ କିଏ? ଯୀଶୁ ଯେତେବେଳେ ଏହି ଜଗତ ମଧ୍ୟରେ ଥିଲେ, ମୃତ୍ୟୁ ପୂର୍ବରୁ ଶିଷ୍ୟମାନଙ୍କୁ ଇସ୍ରାଏଲର ହଜା ମେଷମାନଙ୍କ ନିକଟକୁ ପଠେଇଲେ। ପୁଣି ସେମାନଙ୍କୁ ଆଜ୍ଞା ଦେଇ କହିଲେ, ତୁମେମାନେ ବିଜାତୀୟମାନଙ୍କ ନିକଟକୁ ଯିବ ନାହିଁ କିମ୍ବା ଶମିରୋଣମାନଙ୍କ ନଗରରେ ପ୍ରବେଶ କରିବ ନାହିଁ। ପୁଣି ଯୀଶୁ ଏଇ ଦ୍ୱାଦଶ ଶିଷ୍ୟଙ୍କୁ ଆଜ୍ଞା ଦେଇ କେବଳ ଇସ୍ରାଏଲର ହଜିଯାଇଥିବା ମେଷମାନଙ୍କ ନିକଟକୁ ଯାଇ ସୁସ୍ଥ କରିବା, ଭୂତ ଛଡ଼େଇବା, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ, ଏହା ପ୍ରଚାର କରିବା ନିମନ୍ତେ ପଠାଇଲେ। କିନ୍ତୁ ପୁନରୁତ୍ଥାନ ପରେ ଯୀଶୁ ଆପଣା ଶିଷ୍ୟମାନଙ୍କୁ ପିତାଙ୍କର ପ୍ରତିଜ୍ଞାତ ବିଷୟ ଯାହା ସେ ଶିଷ୍ୟମାନଙ୍କୁ ଶିକ୍ଷା ଦେଇଥିଲେ, ସେହି ବିଷୟର ଅପେକ୍ଷାରେ ରହିବା ପାଇଁ ପୁଣି 8 ପଦରେ କହିଲେ, ପବିତ୍ର ଆତ୍ମା ସେମାନଙ୍କ ଉପରେ ଅବତୀର୍ଣ୍ଣ ହେବେ, ଶିଷ୍ୟମାନେ ଶକ୍ତି ପ୍ରାପ୍ତ ହେବେ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଯୀଶୁଙ୍କର ବା ସୁସମାଚାର ସାକ୍ଷୀ ହେବେ। ମାର୍କ ଲିଖିତ ସୁସମାଚାର 16 ଅଧ୍ୟାୟ 15 ପଦରୁ 17 ପଦ ପର୍ଯ୍ୟନ୍ତ ଆମମାନେ ଯେବେ ଅଧ୍ୟୟନ କରୁ, ସେହି ସ୍ଥାନରେ ଲେଖାଯାଏ, ଯୀଶୁ ଶିଷ୍ୟମାନଙ୍କୁ କହିଲେ, ତୁମମାନେ ସମଗ୍ର ଜଗତକୁ ଯାଇ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର। ଯେଉଁମାନେ ସେହି ସୁସମାଚାରରେ ବିଶ୍ୱାସ କରିବେ, ସେମାନେ ବାପ୍ତିଜିତ ହେବେ, ପରିତ୍ରାଣ ପାଇବେ। କିନ୍ତୁ ଯେଉଁମାନେ ଅବିଶ୍ୱାସ କରିବେ, ସେମାନେ ଦଣ୍ଡାଜ୍ଞା ପାଇବେ। ପୁଣି 17 ପଦରେ ସ୍ପଷ୍ଟ ଭାବରେ ଯୀଶୁ କହିଲେ, ଯେଉଁମାନେ ଯୀଶୁଙ୍କର ମୃତ୍ୟୁ ପୁଣି ପୁନରୁତ୍ଥାନ ସୁସମାଚାରରେ ବିଶ୍ୱାସ କରି ବାପ୍ତିଜିତ ହେବେ, ପରିତ୍ରାଣ ପ୍ରାପ୍ତ ହେବେ, ଏ ପ୍ରକାର ବିଶ୍ୱାସୀମାନଙ୍କ ପକ୍ଷରେ ଏହି ସମସ୍ତ ଚିହ୍ନ ଅନୁବର୍ତ୍ତୀ ହେବ। ଯୀଶୁ ଏହି ସ୍ଥାନରେ ଜଣେ ବିଶ୍ୱାସୀର ଅନୁବର୍ତ୍ତୀ ହେବାକୁ ଥିବା ପାଞ୍ଚ ପ୍ରକାର ଚିହ୍ନ ବିଷୟରେ କହିଲେ। ଏହି ବିଶ୍ୱାସୀମାନେ ଛଳନାକାରୀ ବିଶ୍ୱାସୀ ନୁହନ୍ତି, ଲୋକ ଦେଖେଇବା ବିଶ୍ୱାସୀ ନୁହନ୍ତି, ବିଭିନ୍ନ ମନ୍ଦ କାର୍ଯ୍ୟରେ ଲିପ୍ତ ରହି ମୁଁ ଜଣେ ଯୀଶୁଖ୍ରୀଷ୍ଟଙ୍କର ବିଶ୍ୱାସୀ ବୋଲି କହିବା ବିଶ୍ୱାସୀ ନୁହନ୍ତି, କିମ୍ବା ଜାଗତିକ ଭାବରେ ଉଚ୍ଚ ଶିକ୍ଷିତ ପ୍ରମାଣପତ୍ର ଥିବାରୁ କିମ୍ବା ପାରମାର୍ଥିକ ବିଦ୍ୟାଳୟମାନଙ୍କର ପ୍ରମାଣପତ୍ର ଥିବାରୁ ଏମାନେ ନିଜକୁ ଉଚ୍ଚ ଶିକ୍ଷିତ ବିଶ୍ୱାସୀ ବି ବୋଲାନ୍ତି, ଏହି ପ୍ରକାର ବିଶ୍ୱାସୀ ମାନେ ନୁହନ୍ତି। ଏମାନେ ପରିତ୍ରାଣ ପ୍ରାପ୍ତ ବିଶ୍ୱାସୀ। ଯୀଶୁ କହିଲେ, ଏଇମାନଙ୍କ ପକ୍ଷରେ, ଅର୍ଥାତ୍ ପ୍ରକୃତ ବିଶ୍ୱାସୀମାନଙ୍କ ପକ୍ଷରେ ଏହି ସମସ୍ତ ଚିହ୍ନ ଅନୁବର୍ତ୍ତୀ ହେବ। ପ୍ରଥମ ଚିହ୍ନ, ସେମାନେ ଭୂତ ଛଡ଼େଇବେ। ଦ୍ୱିତୀୟ ବିଷୟ କହିଲେ, ସେମାନେ ନୂତନ ନୂତନ ଭାଷାରେ କଥା କହିବେ। ପୁଣି ତୃତୀୟ ଚିହ୍ନ ହେଉଛି, ସେମାନେ ସର୍ପକୁ ହସ୍ତରେ ଧରିବେ। ଚତୁର୍ଥ ଚିହ୍ନ, ବିଷାକ୍ତ ଦ୍ରବ୍ୟ ପାନ କଲେ ସେମାନଙ୍କର କିଛି କ୍ଷତି ହେବ ନାହିଁ। ପୁଣି ପଞ୍ଚମ ଚିହ୍ନ, ପୀଡ଼ିତମାନଙ୍କ ଉପରେ ହସ୍ତ ଥୋଇଲେ ସେମାନେ ସୁସ୍ଥ ହେବେ। ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କ ସମ୍ମୁଖରେ ଗୋଟାଏ ପ୍ରଶ୍ନ, ଆମମାନେ କ'ଣ ପ୍ରକୃତ ବିଶ୍ୱାସୀ? ଆମମାନେ ଯେଉଁଦିନ ସୁସମାଚାର ଶୁଣିଲୁ, ଆମମାନେ ଯେଉଁଦିନ ଠାରୁ ଯୀଶୁଙ୍କୁ ନିଜର ତ୍ରାଣକର୍ତ୍ତା ବୋଲି ଗ୍ରହଣ କଲୁ, ଆମମାନେ ଯେଉଁଦିନ ବାପ୍ତିସ୍ମ ନେଲୁ, ଆମମାନେ ଯେଉଁଦିନ ଠାରୁ ପରିତ୍ରାଣ ପାଇଲୁ ବୋଲି ଏଇ ଜଗତ ଆଗରେ ପରିଚୟ ଦେଲୁ, ବାସ୍ତବରେ କ'ଣ ଆମେ ପରିବର୍ତ୍ତିତ ହେଇଛୁ? ବାସ୍ତବରେ କ'ଣ ଆମମାନେ ସୁସମାଚାରରେ ବିଶ୍ୱାସ କରୁ? ବାସ୍ତବରେ କ'ଣ ଆମମାନଙ୍କର ବାପ୍ତିଜିତ ହେବା ବିଷୟ ଆମମାନଙ୍କୁ ପରିତ୍ରାଣ ସାଧନ କଲା? ଯଦି ଏହା ଆମମାନଙ୍କ ପ୍ରତି ଘଟିଛି, ତାହେଲେ ଆମମାନେ ଜଣେ ଜଣେ ବିଶ୍ୱାସୀ। କିନ୍ତୁ ଯଦି ଆମମାନେ ମଣ୍ଡଳୀରେ ପଦ ପାଇବା ନିମନ୍ତେ, ଅନୁଷ୍ଠାନରେ ପଦ ପାଇବା ନିମନ୍ତେ ଯୀଶୁଙ୍କୁ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଛୁ ବୋଲି ଛଳନା କରିଛୁ, ତେବେ ଆମମାନେ ପ୍ରକୃତ ବିଶ୍ୱାସୀ ନୋହୁଁ। କାରଣ ବାକ୍ୟ କହେ, ବିଶ୍ୱାସୀମାନଙ୍କ ପକ୍ଷରେ ଏଇ ଚିହ୍ନ ଅନୁବର୍ତ୍ତୀ ହେବ, ସେମାନେ ଯୀଶୁଙ୍କ ନାମରେ ଭୂତ ଛଡ଼େଇବେ। ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣମାନେ କେବେ ଭୂତ ଛଡ଼େଇଛନ୍ତି କି? ଆପଣଙ୍କ ଜୀବନରେ ଏହି ପ୍ରକାର ଅନୁଭୂତି କେବେ ପାଇଛନ୍ତି କି? ଯଦି ପାଇନାହାନ୍ତି, ଆପଣ କି ପ୍ରକାର ଭାବରେ କହିବେ ଯେ ମୁଁ ଜଣେ ବିଶ୍ୱାସୀ ବୋଲି? କାରଣ ପ୍ରକୃତ ବିଶ୍ୱାସୀମାନେ ଯୀଶୁଙ୍କ ନାମରେ ଭୂତ ଛଡ଼େଇ ପାରିବେ। ଏହା କେବଳ ଗୁଣିଆ ଭୂତ ନୁହଁ, ବାହିନୀ ଭୂତ ନୁହଁ। ଭୂତ ଆମେ ଦେଖୁ ତାର 33 କୋଟି ରୂପ ଅଛି। ତନ୍ମଧ୍ୟରୁ ପ୍ରାୟତଃ ଖ୍ରୀଷ୍ଟୀୟ ଜୀବନକୁ, ଖ୍ରୀଷ୍ଟୀୟ ପରିବାର ମଧ୍ୟକୁ ପଶି ଆସୁଥିବା ଭୂତ ଦାରିଦ୍ର୍ୟତାର ଭୂତ, ପିଲାମାନଙ୍କ ମଧ୍ୟରେ ଦୁଷ୍ଟାମିର ଭୂତ, ଅଭାବ ଅନାଟନର ଭୂତ, ସମସ୍ୟାର ଭୂତ, ବିଭିନ୍ନ ପ୍ରକାର କୁପରିସ୍ଥିତି ତିଆରି କରୁଥିବା ଭୂତ, ପରିବାରକୁ ଅଶାନ୍ତି ଆଣୁଥିବା ଭୂତ, ଅନେକ ପ୍ରକାର ନୈରାଶ୍ୟଜନକ ଭୂତ, ଜୀବନର ଶାନ୍ତିକୁ ଛଡ଼ାଇ ନେଇପାରୁଥିବା ଭୂତ, ଜୀବନରେ ଅଶାନ୍ତିର ମଞ୍ଜି ବୁଣୁଥିବା ଭୂତ, ଜୀବନରେ ବିଭିନ୍ନ ପ୍ରକାର କୁପରିସ୍ଥିତି ତିଆରି କରି ପରିବାର ମଧ୍ୟରେ ବିଭିନ୍ନ ପ୍ରକାର ମନ୍ଦ ବିଷୟ ତିଆରି କରିପାରୁଥିବା ଭୂତ, ଏହି ସମସ୍ତ ଭୂତ ଆଜି ଖ୍ରୀଷ୍ଟୀୟ ପରିବାର ମଧ୍ୟରେ ପଶିଯାଉଛି। ଏହି ପ୍ରକାର ଭୂତ ଆଜି ମଣ୍ଡଳୀରେ ପଶିଯାଉଛି। ଉଚ୍ଚ ପଦବୀ ପାଇବାର ଭୂତ, ଅହଂଭାବ ଦେଖେଇ ମୁଁ ଜଣେ ପୁରୁଖା ବିଶ୍ୱାସୀ ବୋଲି, ମୁଁ ଜଣେ ନେତା ବୋଲି, ମୁଁ ଜଣେ ପାଳକ, ମୁଁ ଜଣେ ମଣ୍ଡଳୀର ଉଚ୍ଚ କର୍ମଚାରୀ ବୋଲି କହିବାର ଭୂତ ଆଜି ମଣ୍ଡଳୀ ମଧ୍ୟରେ ପଶିଯାଇଛି। ଅନୁଷ୍ଠାନମାନଙ୍କ ମଧ୍ୟରେ ଅହଙ୍କାରର ଭୂତ, ଅନୁଷ୍ଠାନ ମଧ୍ୟରେ ଠକାମିର ଭୂତ, ଅନୁଷ୍ଠାନମାନଙ୍କ ମଧ୍ୟରେ ଏପରି ଏକ ଭୟଙ୍କର ଭୂତ ଯାହା ପରମେଶ୍ୱରଙ୍କ ଗୌରବକୁ ଟ୍ରାନ୍ସଫର୍ମେସନ କରେ, ପରମେଶ୍ୱରଙ୍କର ଆଶୀର୍ବାଦକୁ ପାଇ ତାହାକୁ ମନ୍ଦ ଅଭିପ୍ରାୟରେ ବ୍ୟବହାର କରୁଥିବା ଭୂତ। ଏହି ସମସ୍ତ ଭୂତ ଆଜି ଖ୍ରୀଷ୍ଟୀୟ ଜୀବନରେ, ଖ୍ରୀଷ୍ଟିଆନ ପରିବାରମାନଙ୍କ ମଧ୍ୟରେ, ଖ୍ରୀଷ୍ଟୀୟ ମଣ୍ଡଳୀ ମଧ୍ୟରେ, ଖ୍ରୀଷ୍ଟୀୟ ଅନୁଷ୍ଠାନ ମଧ୍ୟରେ ବସି ଉଚ୍ଚ ଆସନ ବାନ୍ଧି ବସିଛି। ଆଉ ଏଇ ଭୂତକୁ ଛଡ଼େଇବା ନିମନ୍ତେ ଆଜିର ବିଶ୍ୱାସୀମାନେ ଅସମର୍ଥ। କାରଣ ଆଜିର ବିଶ୍ୱାସୀମାନେ କେବଳ ନିଜକୁ ବିଶ୍ୱାସୀ ବୋଲାନ୍ତି, କିନ୍ତୁ ବାସ୍ତବରେ ପରିବର୍ତ୍ତିତ ଜୀବନ ସେମାନଙ୍କ ପାଖରେ ନଥାଏ। ଯୀଶୁ କହିଲେ, ଏହି ପ୍ରକାର ବିଶ୍ୱାସୀମାନେ ଯେଉଁମାନେ ସୁସମାଚାରରେ ବିଶ୍ୱାସ କରି ବାପ୍ତିଜିତ ହୁଅନ୍ତି, ପରିତ୍ରାଣ ପାଆନ୍ତି, ସେହି ବିଶ୍ୱାସୀମାନେ ଯୀଶୁଙ୍କ ନାମରେ ଭୂତ ଛଡ଼େଇ ପାରିବେ। ଜାଗତିକ ଭାବରେ ଉଚ୍ଚ ଶିକ୍ଷିତ ପ୍ରମାଣପତ୍ର ପାଇଥିବା ବ୍ୟକ୍ତିମାନେ ବିଭିନ୍ନ ବାଇବଲ କଲେଜ ବା ପାରମାର୍ଥିକ ବିଦ୍ୟାଳୟମାନଙ୍କରେ ଶିକ୍ଷା ଗ୍ରହଣ କରି ପ୍ରମାଣପତ୍ର ପାଇଥିବା ବିଶ୍ୱାସୀମାନେ ଅନୁଷ୍ଠାନମାନଙ୍କରେ, ମଣ୍ଡଳୀମାନଙ୍କରେ ପ୍ରଭୁଙ୍କର ସେବା କରିବା ନିମନ୍ତେ ସୁଯୋଗ ପାଆନ୍ତି। କିନ୍ତୁ ଏହି ସୁଯୋଗକୁ ଏ ପ୍ରକାର ବିଶ୍ୱାସୀମାନେ କେହି କେହି ଏକ ବ୍ୟବସାୟ ବୋଲି ଭାବନ୍ତି, ଏହାକୁ ଗୋଟିଏ ପ୍ରଫେସନାଲ ବିଜନେସ୍ ବୋଲି ଭାବନ୍ତି। ପୁଣି ତଦ୍ ଅନୁଯାୟୀ ସେଇ କାର୍ଯ୍ୟରେ ସେମାନେ ଲିପ୍ତ ହୁଅନ୍ତି। ପାଳକମାନେ, ପ୍ରଚାରକମାନେ ଭୂତ ଛଡ଼େଇବା ଛାଡ଼ି ଆଜି ସେମାନଙ୍କୁ ଭୂତ ଲାଗିଯାଏ। ମଣ୍ଡଳୀରେ ଥିବା ଦୁଷ୍ଟ ଲୋକମାନଙ୍କ କଥାରେ ସେମାନେ ସହମତି ହୁଅନ୍ତି। ସେମାନଙ୍କ କଥାରେ ସହମତି ହେଇ ବା ଦୁଷ୍ଟ ଲୋକମାନଙ୍କର ମନ୍ତ୍ରଣାରେ ସହମତି ହେଇ ସତ୍ ବିଷୟକୁ ଭୁଲି ଯାଆନ୍ତି। ପାଳକୀୟ ଉପଦେଶ ଆପଣାର ମେଷମାନଙ୍କୁ ଦେବା ଭୁଲି ଏଇ ଦୁଷ୍ଟମାନଙ୍କର ମନ୍ତ୍ରଣାରେ ଏ ପାଳକମାନେ ସହମତି ହୁଅନ୍ତି ଆଉ ଏମାନେ ଏ ପ୍ରକାର ଭୂତକୁ ଛଡ଼େଇ ପାରନ୍ତି ନାହିଁ। ପିତାମାତାମାନେ ନିଜ ନିଜ ପିଲାମାନଙ୍କର ଅବାଧ୍ୟତା ଦେଖି ସେମାନେ ଦୁଃଖ କରନ୍ତି, ଅନ୍ୟ ଆଗରେ କହନ୍ତି, ମୋ ପୁଅ, ମୋ ଝିଅ ନଷ୍ଟ ହେଇଗଲା, ଅବାଟରେ ଯାଉଛି, ଦୁଷ୍ଟ ପିଲାମାନଙ୍କ ସହିତ ସାଙ୍ଗ ହେଉଛି, ଶିକ୍ଷା ଦେଲେ ହିଁ ଶୁଣୁନାହିଁ, ଆମମାନଙ୍କର ଉପଦେଶ ମାନିବା ପାଇଁ ତାର ଇଚ୍ଛା ହେଉନାହିଁ। କିନ୍ତୁ ଜଣେ ବିଶ୍ୱାସୀ ଭାବରେ ସେଇ ଭୂତକୁ ଛଡ଼େଇବା ନିମନ୍ତେ ସେମାନଙ୍କର ଶକ୍ତି ନାହିଁ। ଯୀଶୁଙ୍କର ଯେଉଁ ଶକ୍ତି ସେମାନଙ୍କ ଠାରେ ରହିବାର ଆବଶ୍ୟକ, ଆଜି ସେଇ ଶକ୍ତି ସେମାନଙ୍କ ପାଖରେ ନାହିଁ, କାରଣ ସେମାନେ ପ୍ରକୃତ ବିଶ୍ୱାସୀ ନୁହନ୍ତି। ଯଦି ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣଙ୍କ ପରିବାର ମଧ୍ୟରେ ଆପଣଙ୍କ ପୁଅ ଅବାଟରେ ଯାଉଛି, ଆପଣଙ୍କ ଝିଅ ଅବାଟରେ ଯାଉଛି, ଆପଣଙ୍କ ପୁଅ ପୁଣି ଝିଅମାନେ ନଷ୍ଟ ହେବାକୁ ଯାଉଛନ୍ତି, ଅବାଧ୍ୟ ହେଉଛନ୍ତି, ଏହା ଗୋଟାଏ ଗୋଟେ ଧରଣର ଭୂତ। ଯଦି ଆପଣଙ୍କ ପରିବାରକୁ ଅଶାନ୍ତି ପଶି ଆସୁଛି, ଯଦି ଆପଣଙ୍କ ପରିବାର ମଧ୍ୟକୁ ବିଭିନ୍ନ ପ୍ରକାର ଅସୁବିଧା ମାଡ଼ି ଆସୁଛି, ଯଦି ଆପଣଙ୍କ ପରିବାର ମଧ୍ୟରେ ଅଭାବ ଦେଖାଯାଉଛି, ଯଦି ଆପଣଙ୍କ ପରିବାର ମଧ୍ୟରେ ଥିବା ଶାନ୍ତିକୁ ଆପଣ ହରେଇ ବସୁଛନ୍ତି, ଯଦି ଆପଣଙ୍କ ପରିବାର ମଧ୍ୟରେ ଅଶାନ୍ତର ଝଡ଼ ସୃଷ୍ଟି ହେଉଛି, ଏହା ଆଉ କିଛି ନୁହଁ, ଏହା ହେଉଛି ଭୂତର ବିଭିନ୍ନ ରୂପ। ଦାରିଦ୍ର୍ୟତା, ଦୁଃଖ, ସମସ୍ୟା, ରୋଗ, ସଙ୍କଟ, ନିନ୍ଦା, ତାଡ଼ନା, ଏହି ସମସ୍ତ ଗୋଟାଏ ଗୋଟାଏ ପ୍ରକାର ଭୂତ। ଏହି ଭୂତକୁ ଆପଣ ଛଡ଼େଇ ପାରିବେ। ଏହି ଭୂତକୁ ଆପଣ ଜଣେ ବିଶ୍ୱାସୀ ଭାବରେ ଯୀଶୁଙ୍କ ନାମରେ ଆଜି ଭୂତ ଛଡ଼େଇ ପାରିବେ। ପ୍ରିୟ ଭାଇ, ପ୍ରିୟ ଭଉଣୀ, ପ୍ରିୟ ମଣ୍ଡଳୀର ପାଳକ, ପ୍ରିୟ ପ୍ରଚାରକ ଭାଇ, ସୁସମାଚାର ପ୍ରଚାରକମାନେ, ଯୀଶୁଙ୍କ ନାମରେ ବିଶ୍ୱାସ କରି ବାପ୍ତିଜିତ ହେଇଥିବା, ପରିତ୍ରାଣ ପାଇଥିବା ବିଶ୍ୱାସୀ ଭାଇ ଭଉଣୀମାନେ, ଆପଣମାନେ ଭୂତ ଛଡ଼େଇ ପାରିବେ। ଆପଣଙ୍କ ପରିବାରକୁ ନଷ୍ଟ କରିବାକୁ ଆରମ୍ଭ କରିଥିବା ଶୈତାନିକ ଭୂତକୁ ଆପଣ ଆଜି ବାହାର କରିପାରିବେ। ଆପଣ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, କାରଣ ବାକ୍ୟ କହେ, ଯୀଶୁ କହିଲେ, ଏହା ବିଶ୍ୱାସୀମାନଙ୍କ ପକ୍ଷରେ ଏକ ଚିହ୍ନ ହେବ ବା ବିଶ୍ୱାସୀମାନଙ୍କର ଏଇ ଚିହ୍ନ ଅନୁବର୍ତ୍ତୀ ହେବ। ଆପଣ ଯୀଶୁଙ୍କ ନାମରେ ଭୂତ ଛଡ଼େଇ ପାରିବେ। ଦୁଃଖର ବିଷୟ, ଆଜି ମଣ୍ଡଳୀରେ ଥିବା ପାଳକମାନେ, ଆଜି ବିଶ୍ୱାସୀମାନେ ଭୂତ ଛଡ଼େଇ ପାରନ୍ତି ନାହିଁ, ସେମାନେ ଛଳନା କରନ୍ତି। ଜଣେ ପାଳକଙ୍କ ନିକଟକୁ ଜଣେ ଭୂତଗ୍ରସ୍ତ ଲୋକଙ୍କୁ ନିଆଗଲା, ଆଉ ସେଇ ଭୂତଗ୍ରସ୍ତ ପରିବାର ଜଣେ ବିଜାତୀୟ ପରିବାର, ସେମାନେ ବହୁ ଆଶା ବାନ୍ଧି ପାଳକଙ୍କ ନିକଟକୁ ନେଲେ। କିନ୍ତୁ ପାଳକ ମହାଶୟ ଜାଣନ୍ତି ଯେ ସେ ପ୍ରାର୍ଥନା କଲେ ଭୂତ ତାଙ୍କଠାରୁ ଯିବ ନାହିଁ, ବରଂ ଭୂତ ତାଙ୍କୁ ଆକ୍ରମଣ କରିବ। ଏଥିପାଇଁ ଛଳନା କରି କହିଲେ, ତାକୁ ଭୂତ ଲାଗିନାହିଁ, ତାକୁ ତୁମେ ନେଇଯାଅ। ସେ ଏ ପ୍ରକାର ଭାବରେ ଅଙ୍ଗଭଙ୍ଗୀ କରି ବା ଆକ୍ଟିଂ କରି ଭୂତ ଲାଗିଛି ବୋଲି ଦେଖେଇ ହେଉଛି। ବହୁ ଦୁଃଖର ବିଷୟ, ଜଣେ ପ୍ରଭୁଙ୍କର ରିପ୍ରେଜେଣ୍ଟେଟିଭ, ଯାହାଙ୍କୁ ପରମେଶ୍ୱର ମଣ୍ଡଳୀର ଭାର ଦିଅନ୍ତି, ଯାହାଙ୍କୁ ପରମେଶ୍ୱର ମଣ୍ଡଳୀର ମେଷମାନଙ୍କର ଭାର ଦିଅନ୍ତି, ଏ ପ୍ରକାର ପାଳକମାନେ ଆଜି ଭୂତଗ୍ରସ୍ତ ଲୋକମାନଙ୍କୁ ଦେଖି କହନ୍ତି ଯେ ଏମାନଙ୍କଠାରେ ଭୂତ ନାହିଁ। ପ୍ରଭୁଙ୍କ ନାମରେ ବିଶ୍ୱାସ କରି ଅନ୍ୟମାନଙ୍କୁ ଶିକ୍ଷା ଦେଉଥିବା ପାଳକ, ବିଶ୍ୱାସୀ ପ୍ରଚାରକ ଭାଇମାନେ ଆଜି ଭୂତଗ୍ରସ୍ତ ଲୋକମାନଙ୍କୁ ଦେଖି ଆପଣାକୁ ଲୁଚାନ୍ତି, କାରଣ ସେମାନେ ଜାଣନ୍ତି ସେମାନେ ଯୀଶୁଙ୍କ ନାମରେ ଭୂତ ଛଡ଼େଇ ପାରିବେ ନାହିଁ, ସେମାନଙ୍କର କ୍ଷମତା ନାହିଁ। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଭୂତ ଛଡ଼େଇ ପାରିବେ, କାରଣ ବାକ୍ୟରେ ଲେଖା ଅଛି, ଯୀଶୁ କହିଲେ, ଏହି ଚିହ୍ନ ଆମମାନଙ୍କ ନିମନ୍ତେ ଅନୁବର୍ତ୍ତୀ ହେବ। ଆମମାନେ ଯୀଶୁଙ୍କ ନାମରେ ଭୂତ ଛଡ଼େଇ ପାରିବା। ଆମମାନଙ୍କ ପିଲାମାନଙ୍କ ଠାରେ ଥିବା ଅବାଧ୍ୟତାର ଭୂତକୁ ଆପଣ ଛଡ଼େଇ ପାରିବେ। ଆପଣଙ୍କ ପରିବାରରେ ଥିବା ସମସ୍ୟା ରୂପକ ଭୂତକୁ ଆଜି ଆପଣ ଛଡ଼େଇ ପାରିବେ। ଆପଣଙ୍କୁ ଅସ୍ତବ୍ୟସ୍ତ କରୁଥିବା, ଆପଣଙ୍କ ପରିବାରକୁ ଅଶାନ୍ତି କରୁଥିବା, ଆପଣଙ୍କ ସ୍ୱାମୀକୁ ଆପଣଙ୍କ ଠାରୁ ଛଡ଼େଇ ନେଇଥିବା ଭୂତକୁ ଆଜି ଆପଣ ଛଡ଼େଇ ପାରିବେ। ପ୍ରିୟ ଭଉଣୀ, ଆପଣ ଆଜି ଆପଣଙ୍କ ସ୍ୱାମୀ ନିମନ୍ତେ, ପିଲାମାନଙ୍କ ନିମନ୍ତେ ଦୁଃଖିତ, ଆପଣ ଆଜି କାନ୍ଦୁଛନ୍ତି। କାନ୍ଦିବାର ଆବଶ୍ୟକ ନାହିଁ, କାନ୍ଦନ୍ତୁ ନାହିଁ। ଆପଣ ଜଣେ ବିଶ୍ୱାସୀ, ନିଜକୁ ଦେଖନ୍ତୁ। ଆପଣ ଆଉ କେହି ନୁହନ୍ତି, ଆପଣ ଯୀଶୁଙ୍କ ନାମରେ ବିଶ୍ୱାସ କରି ବାପ୍ତିଜିତ ହୋଇ ପରିତ୍ରାଣ ପାଇଥିବା ଜଣେ ବିଶ୍ୱାସୀ, ଆପଣ ଆଜି ଆପଣଙ୍କ ଘରୁ, ଆପଣଙ୍କ ସ୍ୱାମୀଙ୍କ ପାଖରୁ, ଆପଣଙ୍କ ପିଲାମାନଙ୍କ ପାଖରୁ, ଆପଣଙ୍କର ସମସ୍ତ ପରିସ୍ଥିତିରୁ ଆକ୍ରମଣ କରିଥିବା ଭୂତକୁ ଯୀଶୁଙ୍କ ନାମରେ ଛଡ଼େଇ ପାରିବେ। ଅନ୍ୟକୁ ଦେଖି ଆପଣ ନିରାଶ ହୁଅନ୍ତୁ ନାହିଁ। ଅନ୍ୟମାନଙ୍କ ଜୀବନ ଆପଣମାନଙ୍କୁ ନିରାଶ ନ କରୁ। ଅନ୍ୟମାନଙ୍କର କୌଣସି ମନ୍ଦତା ଆପଣଙ୍କୁ ନୈରାଶ୍ୟତାରେ ପରିପୂର୍ଣ୍ଣ ନ କରୁ। ଆପଣ ନିଜେ ପ୍ରଭୁଙ୍କ ନିମନ୍ତେ ଠିଆ ହୁଅନ୍ତୁ, ଆପଣ ଭୂତ ଛଡ଼େଇ ପାରିବେ। କାରଣ ଯେତେବେଳେ ମୁଁ ଏଇ ସମସ୍ତ ବାକ୍ୟ ପଢ଼ିଲି, ମୁଁ ବିଶ୍ୱାସ କଲି, ପାରମାର୍ଥିକ ଶିକ୍ଷା ଗ୍ରହଣ କଲି, ଏହି ସମସ୍ତ ବାକ୍ୟ ପଢ଼ିଲି, ଜାଣିଲି ବିଶ୍ୱାସୀମାନଙ୍କ ପକ୍ଷରେ ଏହା ଏକ ଚିହ୍ନ, ସେମାନେ ଯୀଶୁଙ୍କ ନାମରେ ଭୂତ ଛଡ଼ାଇ ପାରିବେ। ଆଉ ଯେତେବେଳେ ଏ ପ୍ରକାର ଏକ ସମୟ ଆସିଲା, ମୋତେ ଏ ପ୍ରକାର ଭୂତଗ୍ରସ୍ତ ଲୋକମାନଙ୍କର ସମ୍ମୁଖୀନ ହେବାକୁ ପଡ଼ିଲା। ଦିନେ ଗୋଟିଏ ବିବାହିତ ସ୍ତ୍ରୀ ଲୋକକୁ ପ୍ରାୟ 4 ମାସ ହେବ ଭୂତ ଆକ୍ରମଣ କରି ତା ଦେହରେ ରହିଥିଲା। ସେଇ ଭୂତକୁ ବାହାର କରିବା ନିମନ୍ତେ ଅନେକ ଲୋକମାନେ ଚେଷ୍ଟା କରିଥିଲେ। ସେଇ ସ୍ତ୍ରୀ ଲୋକକୁ ଲାଗିଥିବା ଭୂତ ତାଙ୍କୁ ଏହି ପ୍ରକାର ଭାବରେ ଦୁର୍ବଳ କରିଦେଇଥିଲା, ପ୍ରାୟତଃ ପରିବାରର, ଗ୍ରାମର ଲୋକମାନେ ଏ ଝିଅ ଅସୁସ୍ଥ ବୋଲି ଭାବୁଥିଲେ। ଡାକ୍ତରମାନଙ୍କ ପାଖକୁ ନିଆଗଲା, ପାଳକ ପ୍ରଚାରକମାନଙ୍କ ପାଖକୁ ନିଆଗଲା, କିନ୍ତୁ ସେଇ ଝିଅର ଦେହରେ ଥିବା ଭୂତ ଯାଉନଥିଲା। ଦିନେ ସେଇ ପରିବାର ମୋତେ ଡାକିଲେ, ମୁଁ ସେଇ ସ୍ଥାନକୁ ଗଲି। ଯେତେବେଳେ ସେ ଭୂତଗ୍ରସ୍ତା ସ୍ତ୍ରୀ ଲୋକକୁ ଦେଖିଲି, ଭୂତ ଜାଣିପାରିଲା କେହି ଜଣେ ତାଙ୍କୁ ଚିହ୍ନି ସାରିଛି। ସେହିଦିନ ସେ ଝିଅକୁ ମାରିଦେବା ନିମନ୍ତେ ସେ ଚେଷ୍ଟା କଲା, କିନ୍ତୁ ସେ ପରିବାର ମୋତେ ପୁନର୍ବାର ଡାକିଲେ। ଯେତେବେଳେ ମୁଁ ସେଇ ପରିବାର ମଧ୍ୟକୁ ଗଲି, ଭୂତଗ୍ରସ୍ତ ସ୍ତ୍ରୀ ଲୋକଟି ମୋତେ କହିଲା, ମୁଁ ତୁମକୁ ଜାଣେ, ତୁମର ପାଳକଙ୍କୁ ଜାଣେ, ଆଉ ତୁମେ ମୋତେ କିଛି କରିପାରିବ ନାହିଁ। କିନ୍ତୁ ଏଇ ବାକ୍ୟରେ ମୋ ଭରସା ଥିଲା, ବିଶ୍ୱାସୀ ପକ୍ଷରେ ସମସ୍ତ ସମ୍ଭବ। ବିଶ୍ୱାସୀର ଏଇ ଚିହ୍ନ ଅନୁବର୍ତ୍ତୀ ହେବ, ସେ ଯୀଶୁଙ୍କ ନାମରେ ଭୂତ ଛଡ଼େଇ ପାରିବ। ଏଥିପାଇଁ ମୁଁ ତା ପାଖକୁ ଗଲି। ଯେତେବେଳେ ମୁଁ ତାଙ୍କ ପାଖରେ ଠିଆ ହେଲି, ସେଇ ସମୟରେ ଚିତ୍କାର କରି କହିଲା, ମୋତେ ଛାଡ଼ିଦିଅ, ମୁଁ ଚାଲିଯିବି। ପ୍ରାର୍ଥନା କରିବା ପୂର୍ବରୁ ତା ମୁଣ୍ଡ ଉପରେ ମୁଁ ହାତ ଦେବା ନିମନ୍ତେ ଯୀଶୁଙ୍କ ନାମରେ ମୋ ହସ୍ତକୁ ବାହାର କଲି। ସେଇ ସମୟରେ ଚିତ୍କାର କରି ସେଇ ଘରୁ ସେ ଭୂତ ପଳେଇଲା। ଆଜି ପର୍ଯ୍ୟନ୍ତ ସେଇ ସ୍ତ୍ରୀ ଲୋକ ପାଖକୁ ଆଉ ସେ କେବେ ମଧ୍ୟ ଫେରି ଆସିବାକୁ ସାହସ କଲା ନାହିଁ। ଏପରି ମୋର ସେବା କାର୍ଯ୍ୟ ମଧ୍ୟରେ ପ୍ରଭୁଙ୍କୁ ଗ୍ରହଣ କରିବା ଦିନଠାରୁ ଆଜି ପର୍ଯ୍ୟନ୍ତ ଅନେକ ପ୍ରକାର ଭୂତଗ୍ରସ୍ତ ଲୋକମାନଙ୍କ ନିକଟକୁ ପ୍ରଭୁ ମୋତେ ନିଅନ୍ତି। ଆଉ ଯେତେବେଳେ ଏହି ଭୂତଗ୍ରସ୍ତ ସ୍ତ୍ରୀ ଲୋକମାନେ, ପୁରୁଷମାନେ ପ୍ରଭୁଙ୍କ ଉପସ୍ଥିତିକୁ ବୁଝିପାରନ୍ତି, ସେମାନେ ଚିତ୍କାର କରି ସେମାନଙ୍କୁ ଛାଡ଼ି ପଳାନ୍ତି। ଆଜି ଆପଣମାନେ ସେଇ ଶକ୍ତି ପ୍ରାପ୍ତ ଅଟନ୍ତି। ଯୀଶୁ ଆପଣଙ୍କୁ ସେଇ ଶକ୍ତି ଦେଇଛନ୍ତି। ଆପଣମାନେ ନିଶ୍ଚୟ ଭୂତ ଛଡ଼େଇ ପାରିବେ। ଭୟ କରିବାର ଆବଶ୍ୟକ ନାହିଁ। ମଣ୍ଡଳୀର ପାଳକ ଭାବରେ ଯେତେବେଳେ ପ୍ରଭୁ ଆପଣଙ୍କୁ ନିଯୁକ୍ତି କରିଛନ୍ତି, ମଣ୍ଡଳୀର ଦାୟିତ୍ୱ ଆପଣଙ୍କର। ସୁସମାଚାର ପ୍ରଚାର କରିବା ନିମନ୍ତେ ଯେତେବେଳେ ପ୍ରଭୁ ଆପଣଙ୍କୁ ଦାୟିତ୍ୱ ଦେଇଛନ୍ତି, ସୁସମାଚାର ପ୍ରଚାର କରିବାର ଦାୟିତ୍ୱ ଆପଣଙ୍କର। ଜଣେ ବିଶ୍ୱାସୀ ଭାବରେ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ପୁନରୁତ୍ଥାନର ବାକ୍ୟ ଅନ୍ୟକୁ କହିବାର ଦାୟିତ୍ୱ ଆପଣଙ୍କର। ପୁଣି ଏଇ ଦାୟିତ୍ୱ ସହିତ ଆପଣଙ୍କର ଆଉ ଗୋଟାଏ ଦାୟିତ୍ୱ ଅଛି। ଆପଣ ଭୂତ ଛଡ଼େଇ ପାରିବେ। ଆପଣ ଯୀଶୁଙ୍କ ନାମରେ ଭୂତ ଛଡ଼େଇ ପାରିବେ। ତେଣୁ ଯଦି ଆଜି ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ, ଆପଣଙ୍କ ପରିବାରରେ, ଆପଣଙ୍କ ପଡ଼ୋଶୀମାନଙ୍କ ପରିବାର ମଧ୍ୟରେ, ଆପଣଙ୍କ ସାହିରେ, ଆପଣଙ୍କ ମଣ୍ଡଳୀରେ, ଆପଣ ଯେଉଁ ପରିବାରମାନଙ୍କୁ ଜାଣନ୍ତି ସେହି ପରିବାରମାନଙ୍କରେ ଯଦି ଏହି ସମସ୍ତ ପ୍ରକାର ଭୂତଗ୍ରସ୍ତ ଲୋକକୁ ଆପଣ ଦେଖନ୍ତି, ଆପଣଙ୍କର ଦାୟିତ୍ୱ ଏହା, ଆପଣ ସେମାନଙ୍କ ପାଖକୁ ଯାଆନ୍ତୁ, ଯୀଶୁଙ୍କ ନାମରେ ଭୂତ ଛଡ଼ାନ୍ତୁ, ଯୀଶୁଙ୍କ ମୃତ୍ୟୁ ପୁନରୁତ୍ଥାନର ସାକ୍ଷ୍ୟ ଦିଅନ୍ତୁ, ପୁଣି ସେମାନଙ୍କୁ ଯୀଶୁଙ୍କ ନିକଟକୁ ଆସିବା ନିମନ୍ତେ ବାଟ ଖୋଲି ଦିଅନ୍ତୁ। କାରଣ ଯଦି ଏଇ ସମସ୍ତ ଚିହ୍ନ ଆମମାନଙ୍କ ପକ୍ଷରେ ଯାହା ଅନୁବର୍ତ୍ତୀ ହେବ ବୋଲି ଯୀଶୁ କହିଲେ, ସେଇ ଚିହ୍ନ ଯଦି ଆମମାନଙ୍କ ମଧ୍ୟରେ ଅନୁବର୍ତ୍ତୀ ନ ହୁଏ, ଏହା ଅତି ଦୁଃଖର ବିଷୟ। ତେଣୁ ଆଜି ଆପଣ ପ୍ରସ୍ତୁତ ହୁଅନ୍ତୁ। ଆଜି ଆପଣ ଆପଣଙ୍କ ମନୋବଳକୁ ଦୃଢ଼ କରନ୍ତୁ। ଆପଣ ଯୀଶୁଙ୍କ ନାମରେ ଭୂତ ଛଡ଼େଇ ପାରିବେ। ତେଣୁ ଆପଣ ନିରାଶ ନ ହୋଇ ମନୋବଳକୁ ଦୃଢ଼ କରନ୍ତୁ। ପୁଣି ଯୀଶୁଙ୍କ ନାମରେ ଆପଣଙ୍କ ଜୀବନରେ, ପରିବାରରେ, ମଣ୍ଡଳୀରେ ଥିବା ଭୂତକୁ ଛଡ଼େଇବା ନିମନ୍ତେ ଯୀଶୁଙ୍କ ନାମକୁ ବ୍ୟବହାର କରନ୍ତୁ। ଆଜି ଆମମାନେ ବିଶ୍ୱାସୀର ପ୍ରଥମ ଚିହ୍ନ ଯାହା ବିଶ୍ୱାସୀ ପକ୍ଷରେ ଅନୁବର୍ତ୍ତୀ ହେବ, ତାହା ଦେଖିଲୁ। ଆଗାମୀ ଅଧ୍ୟାୟରେ ଆମମାନେ ଆଉ ଚାରି ଗୋଟି ବିଷୟ ଯାହା ଯୀଶୁ କହିଲେ, ନୂତନ ନୂତନ ଭାଷାରେ କଥା କହିବେ, ସର୍ପକୁ ହସ୍ତରେ ଧରିବେ, ବିଷାକ୍ତ ଦ୍ରବ୍ୟ ପାନ କଲେ ସେମାନଙ୍କର କିଛି କ୍ଷତି ହେବ ନାହିଁ, ପୁଣି ପୀଡ଼ିତମାନଙ୍କ ଉପରେ ହସ୍ତାର୍ପଣ କଲେ ସେମାନେ ସୁସ୍ଥ ହେବେ, ଏହି ସମସ୍ତ ବିଷୟ ଆଲୋଚନା କରିବା।